ସାଙ୍ଗମାନେ, ଜ୍ୱର ଭୀଷଣ ମୋତେ। ବାପଲୁ ଏଇଠି ମୋତେ ଚିପି ଦେଉଛି ଦେଖନ୍ତୁ। ଛୋଟ ପିଲା, କିନ୍ତୁ ତାର ଏତେ ଚିନ୍ତା, ମୋ ଜ୍ୱର ମାପୁଛି ଆସିକି ବାରମ୍ବାର ହାତ ଦେଇକି ମୋ ମଥାରେ, ବେକରେ।
ଆଉ ଟିକେ ହ୍ୟାଣ୍ଡଟା ଚିପିଦେ, ହ୍ୟାଣ୍ଡ ଚିପିଦେ ଜଲିମାର। ବାବା, ହ୍ୟାଣ୍ଡ ଚିପିଦେ।
ମହରି ପାଖ ଛାଡ଼ିକି ସେ ଯାଉନି ଯେ ଜଲିମାର ବୁବୁ ହେଇଛି କହୁଛି।
ଚିପିଛ? ଆଉ କଣ ହେଡ୍ ଚିପି ଦିଅ, ହେଡ୍।
ଦେହ ଖରାପକୁ ସେ କୁହେ ବୁବୁ ହେଇଛି। କାଲି ଗୁନୁମାର ଡେଲିଭରି ହେବ, ଆଜି କିନ୍ତୁ ତାର ବର୍ଥଡ଼େ, ମାନେ 10 ତାରିଖ ତାର ବର୍ଥଡ଼େ। ତାର ସାଙ୍ଗ ଜଣେ ଆସିଛନ୍ତି ଆଉ ହଜବେଣ୍ଡ ବି, ମୋ ହଜବେଣ୍ଡ ପହଞ୍ଚି ଯାଇଛନ୍ତି, ସେଲିବ୍ରେସନ୍ କରୁଛନ୍ତି।
ଦି ଜଣଙ୍କ ମୁହଁ ପୁରା ଏକା ହେଇଯାଉଛି।
ସ୍ମାଇଲ୍।
ଦି ଜଣଙ୍କ ମୁହଁ ପୁରା ଏକା ଏ।
ର ର ର, ସ୍ମାଇଲ୍। ଓ ହେଲା ହେଲା।
ବାବୁ ଯାচ্ছে ଯାଇ, ବାବୁ ଯାচ্ছে ଆସ।
ହଁ, ତାଙ୍କ ସରିଲା ନା, ଏବେ ତୁମେ ଆସ।
ଆସ, ଏବେ ତମେ ଆସ, ତମେ ଆସ, your turn.
ମୁହଁରେ ପାଉଡ଼ର ଫାଉଡ଼ର ବି ମରା ହବନି କି?
ପାଉଡର ତ ମାରିନି, ଚାଲ ଟିକେ ମାରି।
ହଁ, ଗାଡ଼ିରେ ବସିଯାଅ, ଗାଡ଼ିରେ ବସିଯାଅ, ମାରିବ। ଆଉ ବ୍ରସ୍ ପୁରେଇଲ?
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ମା ଦୁର୍ଗା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କାଳିଆ ଠାକୁର।
ଆମେ ଯାଉଛେ ପଛେ ପଛେ।
ଆମେ ଯାଉଛେ, ଆମେ ଯାଉଛେ, ଚାଲ। ତ ସାଙ୍ଗମାନେ, ଗୁନୁମା ଏବେ ହସ୍ପିଟାଲ ବାହାରି ଗଲାଣି, ମାନେ 7:30ରୁ ସେ ବାହାରି ଗଲାଣି। ଦେହଟା ଭଲ ନାହିଁ, ତେଣୁ ମୁଁ ଏଇଠି ଶୋଇଛି। ଆଉ ମାଉସୀ ଆମର ପରିବା, ମୁଁ ତାଙ୍କୁ କହୁଛି କାଟ, ମୁଁ ଦେଖୁଛି କେତେ କ'ଣ କ୍ୱାଣ୍ଟିଟି, କ'ଣ କ'ଣ ପଡ଼ିବ। ଏଠି ହଜବେଣ୍ଡ ଉପରେ ଶୋଇଛନ୍ତି। ତ ଚାଲନ୍ତୁ ଆଜି ସନ୍ତୁଳା ବନେଇବା। ସନ୍ତୁଳା ମାନେ ଟିକେ ଲୁଣ ହଳଦୀ ଦେଇକି ପାଣିରେ ପରିବା ସବୁକୁ, ଆଉ ତା ସାଙ୍ଗରେ 2ଟା ଟମାଟୋ ସିଝେଇ ନେଇଥିଲି। ତାପରେ ଲାଷ୍ଟରେ ପିଆଜ କଟା, ଟିକେ ବଡ଼ି, ପଞ୍ଚ ଫୁଟଣ, ରସୁଣ ଛେଚା ଦେଇକି ବଘାରି ନେଇଥିଲି। ଲାଷ୍ଟରେ ଟିକେ ଜିରା ଗୁଣ୍ଡ ଆଉ କସୁରୀ ମେଥି ଦେଇଦେଇଛି। ଆଉ ଏଇଟା ହେଉଛି ଦହି କଡ଼ି। ଦହି କଡ଼ି ମାନେ ଏଇଟା ଘୋଳ ଦହି, ନାନୀ ନେଇକି ଆସିଥିଲେ ଘୋଳ ଦହି। ତା ଦେହରେ ଟିକେ ବେସନ 2 ଚାମଚ ପଡ଼ିଛି, ଲୁଣ ହଳଦୀ ଦେଇକି ତାକୁ ଟିକେ ଭଲକି ଆମେ ଫୁଟିବାକୁ ଦେବା। ଆଉ ଏଠି ପରିବାକୁ ସିଝେଇକି ରଖିନେଇଛି, ଯେମିତିକା ବୋଇତାଳୁ, ବାଇଗଣ, ଭେଣ୍ଡି। ତ ଏଇଠି ଦେଖନ୍ତୁ, ଦହି ଆମର ବହୁତ ସୁନ୍ଦର ଫୁଟିଗଲାଣି। ଫୁଟିଗଲା ପରେ ପରିବାକୁ ସବୁ ତା ସାଙ୍ଗରେ ମିଶାଇ ଦେବା। ମିଶାଇ ଦେଇକି ଆଉ 5 ମିନିଟ୍ ତାକୁ ପରିବା ସବୁକୁ ଦହି ସାଙ୍ଗରେ ଫୁଟିବାକୁ ଦେବା। ତାପରେ ମୁଁ ଏଠି ରସୁଣ ଟିକେ ଅଧିକା ନେବେ, ଭଲ ଲାଗେ ରସୁଣ। ଆଉ ଅଳ୍ପ ଟିକେ ଭୁର୍ସୁଙ୍ଗା ପତ୍ରକୁ ଛେଚି ଦେଇଛି। ଲଙ୍କା ଏଇଠି ଛେଚିବେ, କଞ୍ଚା ଲଙ୍କା, କିନ୍ତୁ ଯେହେତୁ ବାପଲୁ ଖାଇବ ମୁଁ ଲଙ୍କା ପକାଉନି। ତ ସୋରିଷ ତେଲ, ପଞ୍ଚ ଫୁଟଣ, ତାପରେ ଭୁର୍ସୁଙ୍ଗା ପତ୍ର 2ଟା ଦେବା, ଆଉ ରସୁଣ ଛେଚା ଯେ ଦେଇଦେବା। ଲାଷ୍ଟକୁ ହେଙ୍ଗୁ ପକାଇବା। ହେଙ୍ଗୁଟା ଲାଷ୍ଟରେ ଦେଲେ ନା ତାର ଫ୍ଲେଭରଟା ରହିଥାଏ, ତ ବହୁତ ବଢ଼ିଆ ଲାଗେ। ତ ଭଲ କି ତାକୁ ଟିକେ ମାନେ ତଡ଼କା ଦେଇଦେବା। ଦେଇସାରିଲା ପରେ ଦହି କଡ଼ି ଯେ ଆମେ ଯେ ବନେଇଥିଲେ ତାକୁ ସବୁ ତା ଦେହରେ ଦେଇଦେବା। ଦେଇ ସାରିକି 2 ମିନିଟ୍ ଟିକେ କଭର୍ କରିଦେବା। କଭର୍ କରିସାରିଲା ପରେ ଦହି କଡ଼ି ଆମର ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ସାଙ୍ଗମାନେ ମୁଁ କିଛି ପୋଷ୍ଟ କରିପାରିନି, କିଛି ବି, କାହିଁକି ନା କାଲି ଯେମିତି ଜାଣିଛନ୍ତି ନା, କେବେ ଗୁରୁବାର ଦିନ କେମୋ ନେଇଛି। ଦେହ କାଲି ବହୁତ ଖରାପ ହେଇଯାଇଥିଲା। ବଡ଼ ନଣନ୍ଦ ପାଖରେ ଏବେ ଅଛି। ଆଉ ବହୁତ ଖରାପ ମାନେ ଜ୍ୱର ଏତେ, ମୁଣ୍ଡ ଘୁରେଇ ଦେଉଥାଏ, ବାନ୍ତି। ତେଣୁ କାଲି କିଛି ଆଉ ତାକତ ହିଁ ନଥିଲା ଯେ ଭିଡ଼ିଓ ବନେଇବି, ଆପଣଙ୍କ ସାଙ୍ଗରେ କଥା ହେବି। ଆଜି ଟିକେ ଜ୍ୱର ନାହିଁ, ନାହିଁ ମାନେ ରାତି ସାରା ଥିଲା, କିନ୍ତୁ ଏବେ ନାହିଁ, ଜ୍ୱର ନାହିଁ। ଆଉ ଇନହେଲ୍ କରିଛି, ତାପରେ ହେଲା ଭଲ ଲାଗୁଛି ଏବେ। କାଢ଼ା ଏକା ପିଇଲି, ଜୁସ୍ ପିଇଲି, ଭଲ ଲାଗୁଛି ଏବେ ଦେହ। ଆଉ ମେନ୍ କଥା, ଲଞ୍ଚ ସରିଗଲାଣି। ଆଉ ଲଞ୍ଚ ସରିଗଲାଣି ମାନେ ଆମେ ଖାଇନୁ, ରନ୍ଧାରନ୍ଧି ସାରି ସାରିଲିଣି। ଆଜି ସୋମବାର, ପୁରା ସାଧା ସିଧା ରନ୍ଧା। ଦେଖିଲେ ଗୁନମା ବାହାରି ଯାଇଛି ହସ୍ପିଟାଲ, ଆଜି ତାର ସିଜରିଆନ୍ ହେବ। ଆଉ ଏବେ ଫୋନ୍ ଜଷ୍ଟ କରିଥିଲି ନାନୀଙ୍କୁ, ପିଇସି ଶାଶୁ ପିଇସା ଶ୍ୱଶୁର ଆସିଯାଇଛନ୍ତି। ଫୋନ୍ କରିଥିଲି ନାନୀଙ୍କୁ, ନାନୀ କହିଲେ ଯେ ନା, ଆଉ ଗୋଟେ କେସ୍ ଚାଲିଛି, ତାପରେ ଆର ହେବ। ଓଟିକୁ ଚାଲିଯାଇଛି, ଓଟି ଭିତରେ ଅଛି ସିଏ, କିନ୍ତୁ ଏତେ ପର୍ଯ୍ୟନ୍ତ ହେଇନି। ଆଉ ନାନୀ ପିଇସା ଆସିବେ ଘରକୁ, ଏବେ ଖାଇବେ, ବାପଲୁକୁ ନେଇକି ଆସିବେ। ବାପଲୁକୁ ନେଇକି ଆସିଲେ ନା, ବାପଲୁ କଥା ପୁଣି ବୁଝିବା ପାଇଁ ମୁଁ ଯାଇଥାନ୍ତି, କିନ୍ତୁ ମୁଁ ପଳେଇଗଲେ ବାପଲୁ କଥା ଏଠି କିଏ ବୁଝିବ? ଝିଅ କଥା ମାନିବନି ସିଏ। ଆଉ ତେଣୁ ରନ୍ଧାରନ୍ଧି ସବୁ ସାରି ଦେଇଛି। ସାରି ଦେଇ ସାରିଲା ପରେ ବାପଲୁ ଏବେ ଆସିଯିବ, ପିଇସା ଯାଇଛନ୍ତି ଆଣିବା ପାଇଁ। ଆସିଲେ ବାପଲୁକୁ ତାକୁ ଖୋଇଦେବି, ଖୋଇସାରିଲା ପରେ ଶୋଇ ପକେଇବି, ଟିକେ ଶୋଇବ। ତାପରେ ପୁଣି ଖାଇବା ପଠେଇବି। ଆଉ କାଲି ହଜବେଣ୍ଡ ବି ଆସିଛନ୍ତି, ତ ହଜବେଣ୍ଡ ପିଇସା ପୁଣି ଯିବେ ହସ୍ପିଟାଲ କେଶବ ଆଉ ନାନୀଙ୍କର ଖାଇବା ନେଇକି। ସେଠିକି ଖାଇବା ନେଇକି ଯିବେ, ଆଉ ଖାଇବା ବାଢ଼ିକି ଦେବି, ସେମାନେ ନେଇଯିବେ ଖାଇ ଖୁଇକି। ତାପରେ ମୁଁ ଯଦି ଯିବି ସନ୍ଧ୍ୟାବେଳକୁ ଯିବି, ଏବେ ଆଉ ଯାଇପାରିବିନି, କାହିଁକିନା ବାପଲୁକୁ ଜଗିବାକୁ ପଡ଼ିବ। ପୁଣି ପିଇସା ଆସିବେ ଫେରିକି, ଆସିଲେ ପିଇସା ରହିବେ ବାପଲୁ ପାଖରେ। ପିଇସା ମାନେ ତା ଅଜା, ପିଇସାଙ୍କ ପାଖରେ ସେ ରହିଯାଏ। ପିଇସା ନାନୀକୁ ସିଏ ମାନେ ବହୁତ ଭଲ ପାଏ। ତ ପିଇସା ତାକୁ ରଖିବେ ଟିକେ ଘଣ୍ଟେ ପାଇଁ, ଝିଅର ମୋର ପୁଣି ଯିବୁ ହସ୍ପିଟାଲ ଯିବୁ, ଟିକେ ଦେଖିକି ଆସିବୁ। ରାତିକା ଖାଇବା ନେଇକି ଯିବା ନାନୀ ଆଉ କେଶବଙ୍କ ପାଇଁ, ତାପରେ ଆମେ ଦେଖିକି ଆସିବୁ। ତ ଏମିତିକା ଚାଲିଛି। ଆଉ ପ୍ଲିଜ୍ ସମସ୍ତେ ଟିକେ ପ୍ରାର୍ଥନା କରିବେ, ଯେମିତିକା ମୋ ଗୁନମାର ନା ଭଲରେ ଭଲରେ ବେବିଟେ ହେଇଯାଉ, ସୁସ୍ଥ ହେଇଥାଉ, ଭଗବାନ ମଙ୍ଗଳ କରନ୍ତୁ ତାର। ସକାଳୁ ବାହାରିକି ଗଲା। ଆଉ ସେଠି ବି ନା ମାନେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ କ'ଣ କି ଏତେ କେହି ରହିବା ବି ଦରକାର ନାହିଁ, ସେମାନେ ତ ସବୁ ବୁଝାବୁଝି କରନ୍ତି, ସେନାଗି ଏତେ ଟେନସନ୍ ନାହିଁ। ତଥାପି ନାନୀ ଯାଇଛନ୍ତି, ବସିଛନ୍ତି। ଆଉ ସମସ୍ତେ ତ ଯାଇପାରିବାନି, ଘର କଥା ବି ଜଣକୁ ବୁଝିବାକୁ ପଡ଼ିବ। ସେମାନେ ଖାଇବେ, ବାପଲୁ ସ୍କୁଲରୁ ଆସିବ, ବାପଲୁ ଖାଇବ, ଶୋଇବ, ତ ଏମିତିକା। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି, ଆଉ ବେଶୀ ସମୟ କଥା ହେଇ ହେଉନି। ତେଣୁ ପ୍ଲିଜ୍ ଭିଡ଼ିଓ ଗୁଡ଼ିକୁ ନା ପ୍ଲିଜ୍ ସେୟାର କରିବେ ଯଦି ଭଲ ଲାଗୁଥିବ। ଆଉ ଫେସବୁକ୍ରେ, ଇନଷ୍ଟାରେ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ଯେଉଁମାନେ ୟୁଟ୍ୟୁବ୍ରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍କୁ। ଆଉ ଲାଇକ୍ ଗୋଟେ ଗୋଟେ କରିବେ। ଆପଣ ଦେଖିଦେଇ ଯାଉଛନ୍ତି, ଲାଇକ୍ କରୁନାହାନ୍ତି। ମୁଁ ଯେମିତି ସବୁବେଳେ କୁହେ ନା, ଲାଇକ୍ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ନା ବହୁତ ମୂଲ୍ୟବାନ, ଆପଣଙ୍କର ଗୋଟେ ଗୋଟେ ସେୟାର ବହୁତ ମୂଲ୍ୟବାନ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖୁଛି। ବହୁତ ଦାୟିତ୍ୱ, ବହୁତ କାମ, ଦାୟିତ୍ୱ ନେବାକୁ ନା କେବେ ଡରନ୍ତୁନି। ତେଣୁ ମାନେ ଆମେ ଦୁନିଆକୁ ଆସିଛୁ ନା କିଛି କରିବା ପାଇଁ, କେବଳ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ବି। ଯେତେବେଳେ ବି ଆପଣଙ୍କୁ କିଛି ସୁବିଧା ମିଳୁଛି, ସୁଯୋଗ ମିଳୁଛି, ତ ଅନ୍ୟ ପାଇଁ କିଛି ଡ୍ୟୁଟି କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।